ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ଆପଣମାନଙ୍କୁ ବୈଦିକ ପୁରାଣ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏକ ସାମାଜିକ ଚରିତ୍ର, କୁଚରିତ୍ର ବି କୁହାଯାଇପାରିବ, ସେହି ବିଷୟରେ ଆଲୋଚନା କରିବା। ପୁରାଣରେ କୁହାଯାଇଛି ମଳମୂତ୍ର କେଉଁ କେଉଁ ସ୍ଥାନରେ ତ୍ୟାଗ କରିବା ଉଚିତ ନୁହେଁ ଏବଂ ଛେପ ପକାଇବା ମଧ୍ୟ ସେଇ ଗୋଟିଏ କଥା। ତାରି ସହିତ ଆପଣ ଦେଖିଥିବେ ସମାଜରେ ଆମ ମଣିଷମାନଙ୍କର, ମାନବମାନଙ୍କର ଚରିତ୍ର ଏତେ କଳୁଷିତ ହେଇଗଲାଣି। ଆପଣ ଦେଖିବେ ବ୍ୟାଙ୍କ ଯାଉଛନ୍ତି, ଅଫିସ ଯାଉଛନ୍ତି, ବଡ଼ ବଡ଼ ମହଲାରେ ଯାଉଛନ୍ତି, ସେ କୋଣରେ ପାନ ଛେପ, ଗୁଟକା ଛେପ ସମସ୍ତେ ପକାଉଥିବେ ଏବଂ ତାକୁ ବାରଣ କରିବା ପାଇଁ ସେଇ ଯେଉଁ ଆମର ମହାଜ୍ଞାନୀ ଅଫିସର ମାନେ ସେଇ ଜାଗାରେ ଆଣିକିରି ଦେବତାଙ୍କ ଫଟୋ ସବୁ ଷ୍ଟାଚୁ ଲଗେଇ ଦେଇଥିବେ। ତାଙ୍କର ଧାରଣା ଯେ ଦେବତାଙ୍କୁ ସେଇଠି ରଖିଦେଲେ, ଫଟୋଟେ ରଖିଦେଲେ ବା ଟାଇଲଟେ ଲଗେଇଦେଲେ ଲୋକ ଆଉ ଛେପ ପକେଇବେ ନାହିଁ। କିନ୍ତୁ ଇଏ ନିର୍ଲଜ ଲୋକ କିଛି ବୁଝନ୍ତିନି, ଦେବତାଙ୍କୁ ବି ମାନନ୍ତିନି, ସେଇଠି ଛେପ ପକାନ୍ତି ସେଇ ତାରି ଉପରେ। ଏମାନଙ୍କର ଅତି ବୁଦ୍ଧିମାନ, ଦେବତାଙ୍କୁ ସେଇ ଜାଗାରେ ନେଇକି ସ୍ଥାପନ କରିକିରି ସେମାନେ ଛେପ ପକାଇବା ପାଇଁ ତାଙ୍କୁ ସିକ୍ୟୁରିଟି ଗାର୍ଡ ରଖିଦିଅନ୍ତି ଦେବତାଙ୍କୁ। ଏଇଭଳିଆ କୁତ୍ସିତ ମାନସିକତା ମଣିଷ ଭିତରେ ସୃଷ୍ଟି ହେଉଛି। ଆଉ ଗୋଟେ କଥା ଆପଣ ଜାଣିଥିବେ, ମଳମୂତ୍ର ରାସ୍ତା କଡ଼ରେ ନିର୍ଲଜ ଭାବରେ ବସିକରି ସେମାନେ ମଳତ୍ୟାଗ କରୁଥିବେ। ମୁଁ ଅନେକ ଜାଗାରେ କଟକରେ କିଛି ଦିନ ଥିଲି, ଦେଖିବି ରାତି ଆପଣ 4:30 5ଟାରୁ ଉଠିବେ, ସବୁ ସେଇ ଡ୍ରେନ୍ ପୁରା ସେଇ ରାସ୍ତାର ଡ୍ରେନ୍ କଡ଼ରେ ପଛ ଆଡ଼କୁ କରିଦେଇଥିବେ। ସାମ୍ନା ଆଡ଼କୁ ଦେଖିଲେ ତାଙ୍କୁ କୋଉଠି ଲାଜ ମାଡ଼ିବ, ସେ ଡ୍ରେନ୍ରେ ବସିଥିବେ, ଏପଟକୁ ପଛ କରିକି ମୁହଁ ସେପଟକୁ କରିକି ବସିଥିବେ, ତାଙ୍କୁ ତାମାନେ ତାଙ୍କୁ କେହି ଦେଖୁନାହାନ୍ତି ସେମାନେ ଭାବନ୍ତି। ସେଇଭଳିଆ ଅବସ୍ଥାରେ ସେମାନେ ସେ ଡ୍ରେନ୍ ଉପରେ ମଳତ୍ୟାଗ କରୁଥାନ୍ତି। ଇଏ ତ ଗଲା ସହର କଥା ଆଜ୍ଞା। ଏ ଗାଁ ଗଣ୍ଡା ଆରେ ବିଲ କିଆରି ଗୁଡ଼ାରେ ଦେଖିବେ ଆପଣ ଚାଷ ହେଇଥିବ, ସେମାନେ ନିର୍ଲଜ ଭାବରେ ସେ ରାସ୍ତା କଡ଼ରେ ସେ ହିଡ଼ କଡ଼ରେ ବସି ଯାଇଥିବେ ଦିନ ଦ୍ୱିପହରଟାରେ ବି ଏବଂ ପଛ କରିଦେଇକି। ତାମାନେ ସେମାନେ ଭାବୁଛନ୍ତି ଆମକୁ କେହି ଦେଖୁନାହାନ୍ତି, ଆମକୁ କୌଣସି ଲାଜ ନାହିଁ, ପଛ କରିଦେଇକି। ଏଗୁଡ଼ା ଅତି ନିନ୍ଦିତ ଏବଂ ଅଲାଜୁକ କର୍ମ। ଏଇ କର୍ମ ଗୁଡ଼ିକ ଲୋକ ଯେଉଁମାନେ ଆଚରଣ କରନ୍ତି ସେମାନେ ଇଏ ସଂସାରରେ ଅପମାନିତ, ଲଜ୍ଜିତ ହୁଅନ୍ତି ଏବଂ ପରଧାମରେ ମଧ୍ୟ ତାଙ୍କର ସ୍ଥିତି ବା ତାଙ୍କର ଅକର୍ମ ହେତୁ ସେମାନେ ନର୍କଗତି ପ୍ରାପ୍ତ କରନ୍ତି। ନିଶ୍ଚିତ ଆପଣ ନିଜର ମଳ ମୂତ୍ର ଏବଂ ଛେପ ପକାଇବା ସମୟରେ ସ୍ଥାନ, କାଳ, ପାତ୍ର ବିଚାର କରିକିରି ଏ କର୍ମ ଗୁଡ଼ିକ ଆଚରଣ କରିବା ଦରକାର। ନିର୍ଲଜତା ଭଳିଆ ଏଭଳିଆ କର୍ମ ଆପଣ ସେ ବିଲେଇ ଆଖି ବୁଜିକି କ୍ଷୀର ପିଉଥିବା ଭଳିଆ କାର୍ଯ୍ୟ କରନ୍ତୁ ନାହିଁ। ପଛ କରିକିରି ରାସ୍ତା କଡ଼ରେ ବସିଥିବେ, ଆଡ଼କୁ ପଛ କରିକି ରାସ୍ତାରେ ଯିଏ ଯାଉଥିବ ତାଙ୍କୁ ପଛ ଦେଖୁଥିବ, ସେମାନେ ଭାବେ ଆମକୁ କେହି ଦେଖୁନାହାନ୍ତି। ତେବେ ଆସନ୍ତୁ ପୁରାଣରେ କ'ଣ କୁହାଯାଇଛି, କେଉଁ କେଉଁ ସ୍ଥାନରେ ମଳମୂତ୍ର ତ୍ୟାଗ କରିବା ଅନୁଚିତ, ଯାହାକି ମହାପାପ ଦୋଷ ଲାଗିଥାଏ। ଜଳରେ କୂଳ ପାଶେ ରନ୍ଧ୍ର ଥିବା ଠାରେ, ଲୋକ ସମୀପରେ ଅବା ବୃକ୍ଷର ମୂଳରେ, ଦେବାଳୟ ପାଖରେ ବା ପ୍ରଶସ୍ତ ମାର୍ଗରେ ମଳମୂତ୍ର ତ୍ୟାଗ ନ କରିବ କେବେ ଥରେ। ଏଠି କୁହାଯାଉଛି ପୁରାଣରେ ଯେଉଁମାନେ ଜଳର କୂଳରେ, ଅନେକ ଦେଖିବ ପୋଖରୀ ଘାଟରେ, ବନ୍ଧ ଇଡ଼ାରେ ଏବଂ କେନାଲ କଡ଼ରେ ସେଇଠି ହିଁ ସେମାନେ ମଳତ୍ୟାଗ କରନ୍ତି, ସେଇଠି ପରେ ଗାଧେଇବେ। ଇଏ ଗୋଟେ ମହାନ ଅପରାଧ କର୍ମ। ଯେଉଁ ଜଳାଶୟ ନିକଟରେ କେବେ ବି ମଳତ୍ୟାଗ କରିବା ଉଚିତ ନୁହେଁ। ଧରନ୍ତୁ କେଉଁଠି ପୋଖରୀଟେ ଅଛି, କୂଅଟେ ଅଛି, ସେଇଠି ରନ୍ଧ୍ର ଅଛି, କଣା ଅଛି, ଆପଣ ପାଣି ଝରିକି ଯାଉଛି, ଆପଣ ସେଇଠି ମଳତ୍ୟାଗ କରୁଛନ୍ତି, ସେଇଠୁ ଝରିକି ଆପଣ ସେଇ ଯାଇକି ପାଣି ଷ୍ଟୋରେଜ ହେବ ପୋଖରୀରେ। ସେଇଭଳିଆ ରନ୍ଧ୍ର ଥିବା ଜାଗାରେ ମଧ୍ୟ ମଳମୂତ୍ର ତ୍ୟାଗ କରିବା ଉଚିତ ନୁହେଁ। ଲୋକ ସମୀପରେ, ଅର୍ଥାତ୍ ଯେଉଁ କଥା କହୁଥିଲି ନିର୍ଲଜ ଭାବରେ ସେ ରାସ୍ତାଘାଟରେ ବସିକି ପଛ କରିକି ଲୋକ ଯାଉଥିବେ, ତାଙ୍କୁ ଦେଖୁଥିବେ, ସେମାନେ ସେଇଠି ଲୋକ ସମୀପରେ, ଇଏ ଗୋଟେ ମହାନ ପାପ କର୍ମ। ବୃକ୍ଷର ମୂଳରେ, ଆପଣ କୌଣସି ବଡ଼ ବଡ଼ ବୃକ୍ଷ ମୂଳରେ ବସିକରି ଯାହା ମଳତ୍ୟାଗ କରିବା ଉଚିତ ନୁହେଁ, ଇଏ ଗୋଟେ ମହାପାପ ହେଇଥାଏ। ଦେବାଳୟ ନିକଟରେ, ଅନେକ ଦେଖିବେ ଆପଣ ଦେବାଳୟ ନିକଟରେ ପୋଖରୀ, ପୁଷ୍କରଣୀ, ବନ୍ଧ ଥାଏ ଏବଂ ସେଇଠି ଲୋକ ଆସିକି ସେଇ ବନ୍ଧରେ ଗାଧେଇବେ ପୁଷ୍କରଣୀରେ, ସେଇଠି ସେ ଦାନ୍ତକାରି ଚୁପରା ପକେଇଥିବେ, ଛେପ ପକେଇଥିବେ, ଖକାର ପକେଇଥିବେ ଏବଂ ମଳମୂତ୍ର ବି ତ୍ୟାଗ କରୁଥିବେ ସେ ମନ୍ଦିର ପାଖରେ। ଇଏ ଗୋଟେ ମହାନ ଅପରାଧ କାର୍ଯ୍ୟ। ସେଇ ପୋଖରୀରୁ ଫେର ଘଟ ଉତ୍ତୋଳନ ହେବ, ଦେବଙ୍କ ଆବାହନ କରାଯିବ, କିନ୍ତୁ ଏ ଲୋକ ବୁଝନ୍ତି ନାହିଁ, ସେ ଅପରିଷ୍କାର ସେଇ ସ୍ଥାନ ଗୁଡ଼ିକ ଦେବାଳୟ ଜଳାଶୟ ନିକଟରେ ଅପରିଷ୍କାର କରିଚାଲିଥାନ୍ତି। ପ୍ରଶସ୍ତ ମାର୍ଗରେ, ଯେଉଁ କଥା କହୁଥିଲି, ମାର୍ଗର ଉଭୟ ପାର୍ଶ୍ୱରେ ବସିକିରି ତ ଆପଣ ଦେଖୁଥିବେ ନିର୍ଲଜ୍ଜ ଭଳିଆ କାମ କରୁଛନ୍ତି। ମୋର ଅଙ୍ଗେ ନିଭେଇବା କଥା ମୁଁ ଆପଣଙ୍କ ସାମ୍ମୁଖରେ କହୁଛି। ରାସ୍ତାକଡ଼ରେ ଅନେକ ଲୋକ ବସିକିରି ଏଭଳିଆ କାମ କରୁଛନ୍ତି, ନିର୍ଲଜ କାମ। ମଳମୂତ୍ର ତ୍ୟାଗ ନ କରିବ କେବେ ଥରେ, ଏହାଦ୍ୱାରା ନିଜର ଆୟୁ, ମାନ, ଯଶ କ୍ଷୟ ହେଇଥାଏ ଇହଧାମରେ ଏବଂ ପରଧାମରେ ବି ନର୍କଗତି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ବିଷୟବସ୍ତୁଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ମୋର ଆଶା ଆପଣମାନେ ସଚେତନ ହେବେ, ସମାଜକୁ ସଚେତନ କରାଇବେ ଏବଂ ସୁସ୍ଥ ସମାଜ ଗଠନ କରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି।
ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ।